ନମସ୍କାର। ରାଜ୍ୟର ଗାଁ ଗହଳିରେ ଗୋଟେ ପୁରୁଣା କଥା ରହିଛି, ତାହା ହେଲା ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଅର୍ଥାତ୍ କୌଣସି କାମ ଆରମ୍ଭ କରିବା ପୂର୍ବରୁ ଯଦି ତାହା ଅସୁବିଧାରେ ପଡ଼ିଯାଏ, ତେବେ ଏହି କଥା କୁହାଯାଏ। ଓଡ଼ିଶାର ରାଜନୈତିକ ପରିଦୃଶ୍ୟରେ ଏବେ ଏହି କଥାଟି ଏକ ନୂଆ ଅର୍ଥ ନେଇ ଆସିଛି। ବିଜୁ ଜନତା ଦଳ ପ୍ରାୟୋଜିତ ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ନେଇ ଯେପରି ଦଳ ମଧ୍ୟରେ ଅସନ୍ତୋଷ ଓ ବିଦ୍ରୋହ ଦେଖାଦେଇଛି, ତାହା ଏହି କଥାକୁ ଆହୁରି ଅଧିକ ସାର୍ଥକ କରୁଛି। ରାଜ୍ୟସଭା ନିର୍ବାଚନ, ଯେଉଁଥିରେ ସାଧାରଣତଃ ଦଳୀୟ ଗଣିତ ଓ ରାଜନୈତିକ ସମୀକରଣ ଅନୁସାରେ ଫଳାଫଳ ପ୍ରାୟ ନିର୍ଦ୍ଧାରିତ ହୋଇଥାଏ, ସେଠାରେ ଏବେ ଓଡ଼ିଶାରେ ଏକ ଅପୂର୍ବ ରାଜନୈତିକ ନାଟକ ଦେଖିବାକୁ ମିଳୁଛି। ବିଜେଡ଼ି ଓ କଂଗ୍ରେସ ମଧ୍ୟରେ ହୋଇଥିବା ସାମୟିକ ବୁଝାମଣା ଏବେ ବିଜେଡ଼ି ଭିତରେ ଗଭୀର ଅସନ୍ତୋଷର ରୂପ ନେଲାଣି। ବିଧାୟକମାନଙ୍କ ମଧ୍ୟରେ ଏହି ଅସନ୍ତୋଷ ଚରମ ସୀମାକୁ ପହଞ୍ଚିଥିବା ବେଳେ ଦଳ ଭିତରୁ ଉଠୁଥିବା ବିଦ୍ରୋହୀ ସ୍ୱର ଏବେ ରାଜ୍ୟସଭା ନିର୍ବାଚନକୁ ଆହୁରି ଅଧିକ ରୋମାଞ୍ଚକର ଓ ଅନିଶ୍ଚିତ କରିଦେଇଛି। ରାଜ୍ୟସଭା ନିର୍ବାଚନ ଭାରତୀୟ ସଂସଦର ଉଚ୍ଚ ସଦନ ପାଇଁ ହେଉଥିବା ଏକ ପରୋକ୍ଷ ନିର୍ବାଚନ। ଏଠାରେ ସାଧାରଣ ଲୋକ ଭୋଟ ଦେଇନଥାନ୍ତି, ବିଧାନସଭାର ସଦସ୍ୟମାନେ ଭୋଟ ଦେଇ ପ୍ରାର୍ଥୀମାନଙ୍କୁ ଜିତାନ୍ତି। ସେହିପରି ଏଠାରେ ସରଳ ଗଣିତ ହିଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଓଡ଼ିଶା ବିଧାନସଭାରେ ବିଜୁ ଜନତା ଦଳ ଦୀର୍ଘଦିନ ଧରି ପ୍ରଭାବଶାଳୀ ଦଳ ଭାବେ ରହିଆସିଛି। ଦଳର ଭୋଟ ଶକ୍ତି ଏତେ ଅଧିକ ଥିଲା ଯେ ଅନେକ ସମୟରେ ରାଜ୍ୟସଭା ନିର୍ବାଚନ ପ୍ରାୟ ଏକପାଖିଆ ହୋଇଥାଏ। କିନ୍ତୁ ଏଥର ପରିସ୍ଥିତି କିଛି ଅଲଗା ଦେଖାଯାଉଛି। କୁହାଯାଉଛି ଯେ ବିଜେଡ଼ି ପାଖରେ କିଛି ବଳକା ଭୋଟ ରହିଛି। ଏହି ଭୋଟ ଗୁଡ଼ିକୁ ଉପଯୋଗ କରି ଆଉ ଜଣେ ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ପଠାଇବାର ଯୋଜନା ଥିଲା। ଏହି ପରିସ୍ଥିତିରେ କଂଗ୍ରେସ ସହ ଏକ ସାମୟିକ ବୁଝାମଣା କରାଯାଇଥିବାର ଖବର ଆସିଲା। ଏହି ବୁଝାମଣା ଅନୁସାରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମିଳିତ ପ୍ରାର୍ଥୀ ଭାବେ ଆଗକୁ ଅଣାଯାଇଛି। ବିଜେଡ଼ି ସମର୍ଥନ ଦେବ ଏବଂ କଂଗ୍ରେସ ମଧ୍ୟ ସମର୍ଥନ କରିବ, ଏହି ଧାରଣାକୁ ନେଇ ଯୋଜନା ଆଗକୁ ବଢ଼ିଲା। କିନ୍ତୁ ଏହି ନିଷ୍ପତ୍ତି ଦଳ ଭିତରେ ସବୁଠାରୁ ଅଧିକ ଚର୍ଚ୍ଚା ଓ ଅସନ୍ତୋଷର କାରଣ ହୋଇଛି। ବିଜେଡ଼ି ଦଳ ଏପର୍ଯ୍ୟନ୍ତ ଏକ ଶୃଙ୍ଖଳିତ ଓ ଏକତାବଦ୍ଧ ଦଳ ଭାବେ ପରିଚିତ। ଦଳରେ ଖୋଲା ଅସନ୍ତୋଷ ବା ବିଦ୍ରୋହ କେବେ ଦେଖିବାକୁ ମିଳୁନଥିଲା। କିନ୍ତୁ ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ କିଛି ବିଧାୟକଙ୍କ ମଧ୍ୟରେ ଏହି ନିଷ୍ପତ୍ତି ପ୍ରତି ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହା ପଛରେ କିଛି ପ୍ରମୁଖ କାରଣ ଦେଖାଯାଉଛି। ତାହା ହେଲା, ବହୁ ବିଧାୟକ ମନେ କରୁଛନ୍ତି ଯେ ଦଳରେ ଦୀର୍ଘ ଦିନ ଧରି କାମ କରୁଥିବା ନେତାମାନଙ୍କୁ ଅବସର ମିଳିବା ଉଚିତ ଥିଲା। ବାହାରର ଜଣେ ପ୍ରାର୍ଥୀକୁ ଆଣି ରାଜ୍ୟସଭାକୁ ପଠାଇବା ଦଳୀୟ କର୍ମୀମାନଙ୍କର ମନୋବଳକୁ କ୍ଷତି କରିପାରେ। ବିଜେଡ଼ି ଓ କଂଗ୍ରେସ ଉଭୟ ଓଡ଼ିଶାରେ ପ୍ରତିଦ୍ୱନ୍ଦ୍ୱୀ ଦଳ। ଏହି ପରିସ୍ଥିତିରେ ଦୁଇ ଦଳ ମଧ୍ୟରେ ସାମୟିକ ମିଳନ କେତେକ ନେତାଙ୍କୁ ଅସୁବିଧାରେ ପକାଇ ଦେଇଛି। ଯଦି ଏହି ବୁଝାମଣା ଆଗାମୀ ପଞ୍ଚାୟତ କିମ୍ବା ପୌର ନିର୍ବାଚନରେ ଜାରି ରହେ, ତେବେ ଦଳର ରାଜନୈତିକ ଚିତ୍ର ପରିବର୍ତ୍ତନ ହୋଇପାରେ। ଏମିତି ଭୟ କିଛି ବିଧାୟକମାନଙ୍କ ମଧ୍ୟରେ ଏବେ ଦେଖାଦେଇଛି। ଏହି ସମସ୍ତ ଚର୍ଚ୍ଚା ମଧ୍ୟରେ ବିଜେଡ଼ିର ରାଜ୍ୟସଭା ପ୍ରାର୍ଥୀ ଓ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ ସହ ସାମୟିକ ଡିଲ୍ ହୋଇଛି। ବିଜେଡ଼ି ପାଖରେ କିଛି ବଳକା ଭୋଟ ରହିଛି। କଂଗ୍ରେସ ଏକାକୀ ରାଜ୍ୟସଭା ପ୍ରାର୍ଥୀକୁ ଜିତାଇ ପାରିବ ନାହିଁ। ଏହି ଭୋଟ ଗୁଡ଼ିକୁ ମିଶାଇ ଓଡ଼ିଶାରୁ ଆଉ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ପଠାଇବାର ଉଦ୍ଦେଶ୍ୟ ଥିଲା। ଏହି ବୟାନ ପଛରେ ରାଜନୈତିକ ପରିସ୍ଥିତି ଆହୁରି ଅଧିକ ଗରମ ହୋଇଯାଇଛି, କାରଣ ଏହା ସ୍ପଷ୍ଟ କରିଦେଉଛି ଯେ ବିଜେଡ଼ି ଓ କଂଗ୍ରେସ ମଧ୍ୟରେ ଏକ ପ୍ରକାରର ରାଜନୀତିକ ସମ୍ମତି ହୋଇଛି। ମିଳିତ ପ୍ରାର୍ଥୀଙ୍କର ନାମାଙ୍କନ ପରେ ପିସିସି ସଭାପତି ଯେଉଁ ବୟାନ ଦେଇଛନ୍ତି, ତାହା ରାଜନୈତିକ ଚର୍ଚ୍ଚାକୁ ଆଉ ଏକ ନୂଆ ମୋଡ଼ ଦେଇଛି। ସେ କହିଛନ୍ତି ଯେ ଅଣ ବିଜେପି ଦଳମାନଙ୍କ ମଧ୍ୟରେ ଏହି ବୁଝାମଣା ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ଜାରି ରହିପାରେ। ଏହି ବୟାନ ଦେବା ପରେ ରାଜନୈତିକ ମହଲରେ ଏକ ନୂଆ ପ୍ରଶ୍ନ ଉଠିଛି। ଓଡ଼ିଶାରେ କ'ଣ ବିଜେଡ଼ି ଓ କଂଗ୍ରେସ ମଧ୍ୟରେ ଏକ ନୂଆ ରାଜନୈତିକ ମହାମେଣ୍ଟ ଗଢ଼ି ଉଠୁଛି କି?
କିନ୍ତୁ ଏହି ବୟାନର କେବଳ 24 ଘଣ୍ଟା ମଧ୍ୟରେ ସନ୍ତୃପ୍ତ ମିଶ୍ରଙ୍କ ସ୍ପଷ୍ଟୀକରଣ ଏହି ଧାରଣାକୁ କିଛି ସୀମା ପର୍ଯ୍ୟନ୍ତ ରୋକ ଲଗାଇବାକୁ ପ୍ରୟାସ କରିଛି। ସେ ପୁଣି କହିଛନ୍ତି ଯେ ଏହା କେବଳ ରାଜ୍ୟସଭା ନିର୍ବାଚନ ପାଇଁ ସାମୟିକ ବୁଝାମଣା ମାତ୍ର। ଏହି ସମସ୍ତ ଘଟଣା ବିଜେଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଉଠିଛି। ଦଳର ସବୁଠାରୁ ବଡ଼ ଶକ୍ତି ହେଉଛି ତାହାର ଶୃଙ୍ଖଳା ଓ ଏକତା। ଯଦି ଏହି ଏକତାରେ ଫାଟ ପଡ଼ିଯାଏ, ତେବେ ଏହା ଦଳର ଭବିଷ୍ୟତ ରାଜନୀତି ପାଇଁ ଅନୁକୂଳ ହେବ ନାହିଁ। ଦଳ ଭିତରେ ଯଦି ବିଦ୍ରୋହ ବଢ଼ିବ, ତେବେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେବାର ଆଶଙ୍କାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ଓଡ଼ିଶାର ରାଜନୀତିରେ ନବୀନ ପଟ୍ଟନାୟକ ଏକ ସ୍ଥିର ଓ ପ୍ରଭାବଶାଳୀ ନେତା ଭାବେ ପରିଚିତ। ଦୀର୍ଘ 24 ବର୍ଷ ଧରି ସେ ରାଜ୍ୟର ରାଜନୀତିକୁ ନେତୃତ୍ୱ ଦେଇ ଆସୁଛନ୍ତି। କିନ୍ତୁ ଏହି ଘଟଣା ତାଙ୍କ ପାଇଁ ମଧ୍ୟ ଏକ ପରୀକ୍ଷା ସୃଷ୍ଟି କରିଛି। ଦଳ ଭିତରେ ଅସନ୍ତୋଷକୁ କିପରି ସମାଧାନ କରାଯିବ ଓ ବିଧାୟକମାନଙ୍କୁ କିପରି ଏକତାବଦ୍ଧ ଭାବେ ରଖାଯିବ, ଏହା ଏବେ ତାଙ୍କ ନେତୃତ୍ୱର ମୁଖ୍ୟ ଚ୍ୟାଲେଞ୍ଜ। ରାଜନୀତି ସବୁବେଳେ ଅନିଶ୍ଚିତତାର ଖେଳ। ଆଜି ଯେଉଁ ସମୀକରଣ ଦୃଢ଼ ଦେଖାଯାଉଛି, କାଲି ସେହି ସମୀକରଣ ପୁରା ପରିବର୍ତ୍ତିତ ହୋଇଯାଇପାରେ। ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥିତ୍ୱ ନେଇ ଯେପରି ଅସନ୍ତୋଷ ଓ ବିଦ୍ରୋହ ଦେଖାଦେଇଛି, ତାହା ଏହା ସ୍ପଷ୍ଟ କରୁଛି ଯେ ଓଡ଼ିଶାର ରାଜନୀତି ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। ଏହି ସମସ୍ତ ପରିସ୍ଥିତିରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, କଂଗ୍ରେସ ଏବେ କରିବ କ'ଣ? ସନ୍ତୃପ୍ତ ମିଶ୍ରଙ୍କ ବୟାନ ପରେ କଂଗ୍ରେସ ଚୁପ୍ ରହିବ ନା ସେମାନେ ଏହାକୁ ରାଜନୈତିକ ପ୍ରସଙ୍ଗ କରିବେ? ଯଦି କଂଗ୍ରେସ ସତ୍ୟରେ ମିଳିତ ପ୍ରାର୍ଥୀଙ୍କୁ ସମର୍ଥନ କରେ, ତେବେ ଦତ୍ତେଶ୍ୱର ହୋତାଙ୍କ ବିଜୟ ନିଶ୍ଚିତ ହୋଇପାରେ। କିନ୍ତୁ ଯଦି ଦଳ ଭିତରେ କିମ୍ବା ବାହାରେ ଅସନ୍ତୋଷ ବଢ଼ିଯାଏ, ତେବେ ନିର୍ବାଚନର ଫଳାଫଳ ଅପେକ୍ଷା କରାଯାଇନଥିବା ଦିଗକୁ ମୁହାଁଇ ନେଇପାରେ। ଦତ୍ତେଶ୍ୱର ହୋତାଙ୍କୁ ନେଇ ଉଠୁଥିବା ଏହି ବିଦ୍ରୋହ ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ ନୂଆ ଆଲୋଚନାର କେନ୍ଦ୍ରବିନ୍ଦୁ କରିଦେଇଛି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏହି ଅସନ୍ତୋଷ ଦଳ ଭିତରେ ଗଭୀର ପ୍ରଭାବ ପକାଇପାରେ। ବିଜେଡ଼ି ପାଇଁ ଏହା ଦଳୀୟ ଏକତା ରକ୍ଷା କରିବାର ପରୀକ୍ଷା, କଂଗ୍ରେସ ପାଇଁ ଏହା ରାଜନୈତିକ ରଣନୀତି ଗଢ଼ିବାର ସୁଯୋଗ। ଓଡ଼ିଶାର ରାଜନୀତି ପାଇଁ ଏହା ଏକ ନୂଆ ଅଧ୍ୟାୟର ଆରମ୍ଭ ହୋଇପାରେ। ଆଗାମୀ କିଛି ଦିନ ମଧ୍ୟରେ ଏହି ରାଜନୈତିକ ନାଟକ କେମିତି ମୋଡ଼ ନେବ, ସେଥିପାଇଁ ଏବେ ସମସ୍ତଙ୍କ ନଜର ରହିଛି। ଏଇଠି ଶେଷ କରୁଛି ଆଜିର ଏହି ଅଧ୍ୟାୟ। କିପରି ଲାଗିଲା, ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।